କ୍ରିକେଟ ଖେଳିବେ କଳାକାର। ସମଗ୍ର ପଶ୍ଚିମ ଓଡ଼ିଶା କଳାକାରଙ୍କୁ ନେଇ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି କଳାକାର କ୍ରିକେଟ ପ୍ରିମିୟର ଲିଗ୍। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ଏହି ମ୍ୟାଚ୍ 2 ଦିନ ଧରି ଚାଲିବ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ କଳା କ୍ଷେତ୍ରରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିବା କଳାକାର କ୍ରିକେଟରେ ନିଜର ଦକ୍ଷତା ଦେଖାଇବେ। 8 ତାରିଖ ଏବଂ 9 ତାରିଖ 2 ଦିନ ଧରି ଚାଲିବ ମ୍ୟାଚ୍। ସମଗ୍ର ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାର ଏ ମ୍ୟାଚ୍ରେ ଭାଗ ନେବାକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ 11ଟି ଟିମ୍ ଗଠିତ ହୋଇଛି, ଯାହା ମଧ୍ୟରେ ହେବ ମ୍ୟାଚ୍। 10 ଓଭର ମ୍ୟାଚ୍ ଖେଳିବେ କଳାକାର। ଏଥିପାଇଁ କରାଯାଇଛି ବିଭିନ୍ନ ଟିମ୍। ବିଭିନ୍ନ ଟିମ୍କୁ ଦିଆଯାଇଛି ଭିନ୍ନ ଭିନ୍ନ ନାମ। Rockstar Warriors, Kaushal Tiger, Real Avenger, Sambal Samurai, the Sunrise, Blue Rider, ଏଗା ଷ୍ଟାର ଭଳି ବିଭିନ୍ନ ଟିମ୍ର ନାମ ଦିଆଯାଇଥିବା ବେଳେ ରହିଛନ୍ତି ବହୁ କଳାକାର। ଗାନ୍ଧୀ ଷ୍ଟାଡିୟମଠାରେ ଏହି ମ୍ୟାଚ୍ର ଆୟୋଜନ କରାଯାଇଛି।
ଇ ମ୍ୟାଚ୍ ଆମର ଫର୍ଷ୍ଟ ଟାଇମ୍ ପହଲା କରି ପଶ୍ଚିମ ଓଡ଼ିଶାରେ ହେଇଛେ ଆଣ୍ଡ ହବାକୁ ଯାଉଛେ। ଆଣ୍ଡ ଏଥିରେ ଆମର ପଶ୍ଚିମ ଓଡ଼ିଶାର ଯେତେ ବି ଆର୍ଟିଷ୍ଟ ଅଛନ୍, ସେ ଫିମେଲ୍ ଆର୍ଟିଷ୍ଟ ହଉ କି ମେଲ୍ ଆର୍ଟିଷ୍ଟ ହଉ, ଯେନ୍ତାକି ମୁଇଁ ବି ଗୋଟେ ଫିମେଲ୍ ଆର୍ଟିଷ୍ଟ ହେ, ତ କ୍ରିକେଟ ବୋଇଲେ ପହଲା ଦିମାଗରେ ଆସିଛେ ମେଲ୍ ମାନେ ଖେଲବେ, ବଟ୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ମ୍ୟାଚ୍ ହେବାକେ ଯାଉଛେ, ସେଥିରେ ମେଲ୍ ଆଣ୍ଡ ଫିମେଲ୍ ମିଶି କରି ଖେଲୁଛୁ।
ବହୁତ ଖୁସିର କଥା ଯେ ଆମର ବଲାଙ୍ଗୀରରେ ଗୋଟେ ଫାର୍ଷ୍ଟ ଟାଇମ୍ ଏନ୍ତା ଜିନିଷଟେ ହଉଛି, ଯେନ୍ତାକି ପଶ୍ଚିମ ଓଡ଼ିଶାର ଟୋଟାଲ୍ କଳାକାରକେ ଆମେ ଏକା ସାଙ୍ଗେ ଭେଟି ପାର୍ମା। ଆଉ ଏଇଟା ତ ଗୋଟେ ଖେଲ୍ ନାଇଁ, ସେ ଗୋଟେ ମଜା ଏ।
ଆଉ ଆମେ ବାଉଣ୍ଡ କରିଦେଇଛୁ ଯେ ତିନିଟା ଝିଅ ଯେନ୍ତା କଲେ ବି ଗୋଟେ ଟିମ୍ରେ ଖେଳିବେ, ଯେନ୍ଟାକି ଗୋଟେ ନୂଆ ଜିନିଷ ଦେଖବାର୍ ମିଲ୍ବା। ଆଉ ମେନ୍ ଜିନିଷ ହେଉଛି ଆମେ ଯେନ୍ ଏନ୍ଜୟ କରବାର୍ ଲାଗି ଯେନ୍ ଆମେ ମୁଡ଼୍ରେ ନେଇଛୁ ଏଇ ଜିନିଷ୍କେ, ତ ହୋପ୍ କରୁଛେଁ ସେ ଜିନିଷ ବହୁତ ବଢ଼ିଆ ସେ ପଟବା।
ଯେନ୍ ଗୋଟେ ବନ୍ଧନରେ ବାନ୍ଧି ହେଇକରି ରହବାର୍ ଲାଗି ସମସ୍ତଙ୍କୁ ଗୋଟେ ପ୍ରୟାସ। ଏ ଖେଲର ଉଦ୍ଦେଶ୍ୟ ହଉଛେ ଯେ ଆମେ ସମସ୍ତେ କେନ୍ତା କରି କଳାକାରମାନେ ଏକ ହେଇପାରମା ଆର୍ ଏକ ହେଇକରି ରହେମା, ସେ ଉଦ୍ଦେଶ୍ୟରେ କ୍ରିକେଟ ଖେଲଟା କରାହଉଛି।